ଆମେ ଇହାଦେ ଅଛୁଁ ବରଗଡ଼ ଜିଲ୍ଲା ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା କଲାପାଣି ମାର୍କେଟ ୟାର୍ଡ଼ରେ। ଆଉ ଆପଣ ଦେଖୁଛନ୍ ଯେ ଏ ମାର୍କେଟ ୟାର୍ଡ଼ରେ ପ୍ରାୟ 15,000ରୁ ଅଧିକା ବସ୍ତା ପଡ଼ିକରି ଅଛେ। ଗଲା 8 ଦିନ ହେଲାନ କେହି ଧାନ ଘିନବାର୍ ଲାଗି ନାଇଁ ଆସବାର୍, ଚାଷୀମାନଙ୍କର ଧାନ ପଡ଼ିକରି ଅଛେ। ଆଉ କାଣା ରହିଛେ ସମସ୍ୟା, ଆମର୍ ସାଙ୍ଗେ କିଛି ଚାଷୀ ଅଛନ୍, ଆସୁନ୍ ତାକର୍ ପଚରାମା। ଆଜ୍ଞା, ଆପଣଙ୍କର ନାଁ କହିବେ?
ମୋର୍ ଗାଁ ହେଉଛି ବରାଗୁଡ଼ା, ମୋର୍ ନାଁ ହେଉଛି ଏକାଦଶିଆ ସାହୁ। ଆଉ 1 ତାରିଖରୁ ମାର୍କେଟ ଖୋଲିବାର୍ ଲାଗି ଆମେ କହିଲୁ, ସେମାନେ 10 ତାରିଖ ଖୋଲିଛନ୍। ଆଉ ବର୍ତ୍ତମାନ ଆମେ କଲେକ୍ଟରକେ ବି ବହୁତ ହିସାବେ କହିଲୁ ଯେ ଇ ବର୍ଷ ଧାନ ଫସଲ ଭଲ୍ ହେଇଛେ, ଭାଗେ ଆଡ଼େ କରା ମାରିଛେ, ଭାଗେ ଆଡ଼େ ଧାନ କୁହି ଯାଉଛେ, ଯେନ୍ଟା ହେଇଛେ ଭଲ୍ ହେଇଛେ। ଆଉ ମାର୍କେଟଟା ଜଲ୍ଦି ଖୋଲିକରି କେନ୍ତା ଧାନ ଜଲ୍ଦି ଉଠବା, ଚାଷୀମାନେ ଅସୁବିଧା ନା ଭୋଗ କରିବେ ବୋଲି କହିଲୁ। ଆଉ ହଁ ବୋଇଲା କଲେକ୍ଟର। ଆର୍ ଏତ୍କି ଦିନ ଯାକ ଆଦେ ଖରା ବି ବହୁତ ଜୋର ହଉଛେ ଆଉ ବର୍ଷା ବି ବହୁତ ଜୋର ହଉଛେ, ଧାନ ମାନେ ବହୁତ ଭିଜି ଯାଉଛେ। ଆଉ ଆଜ 8 ଦିନ ହେଲାନ କଲାପାନ ମାର୍କେଟରେ 15,000 ଉପରେ ଧାନ ବସ୍ତା ପଡ଼ିଛେ, କିଏ ପାଖ୍କେ ନା ହେବାର୍। ଆଉ ଯେନ୍ମାନଙ୍କୁ ଟାର୍ଗେଟ୍ ଦେଇଛେ ସେମାନେ ଧାନ ଉଠାବାର୍ ଲାଗି କଲାପାନ ମାର୍କେଟରେ ନାରାଜ ଅଛନ୍। ଆର୍ ଯେନ୍ମାନେ ଧାନ ଉଠାବାର୍ ଲାଗି ଚାହୁଁଛନ୍ ସେମାନଙ୍କୁ ଟାର୍ଗେଟ୍ ନାଇଁ ଦିଆଯିବାର୍। ବେଲେ ଏଇତୁ କଲେକ୍ଟରର କାଣା ଅଛେ ଯେ ଆମେ କିଛି ଜାନି ନା ପାରବାର୍, ନା ଚାଷୀମାନଙ୍କୁ ମାରବାର୍ ଲାଗି ସେ ଚେଷ୍ଟା କରୁଛେ, ନା ତାର୍ ପେଟ୍ ଭରବାର୍ ଲାଞ୍ଚ ଖାଇକରି ତାର୍ ପେଟ୍ ଭରବାର୍ ଲାଗି ଚିନ୍ତା କରୁଛେ, ଏସବୁ ଆମେ ଭାବି ନା ପାରବାର୍। ଆର୍ ଇହା ଯେନେ ଧାନ ମାର୍କେଟରେ ଧାନ ପଡ଼ିକରି ଏତେ ଧାନ ବର୍ଷା ହେଇକରି ଗଜା ହେବାର୍ ଉପରେ ରହିଲାନ। ଆର୍ କଲେକ୍ଟର କାଣା କରୁଛେ, ବରଗଡ଼ରେ ଆମ୍ ମାର୍କେଟ ତିଆରି କରୁଛେ। ବେଲେ ଏଇଟା କାଣା ଭାବୁଛେ କଲେକ୍ଟର ଯେ ଆମେ କିଛି ଭାବି ନା ପାରବାର୍। ଯଦି 2 ଦିନ ଆମେ ଦେଖୁଛୁଁ, ଯଦି କଲେକ୍ଟର କି କେନ୍ସି ଅଫିସର କି କିଏ ରିସ୍କ ନେଇକରି ନା ଶୁଣବେ, ଆମେ ରୋଡ଼ ଉପରକେ ସବୁ ଚାଷୀ କଥା ହେଇକରି ରୋଡ଼ ଉପରେ ଆମେ ଧାନ ବସ୍ତା ପକେଇକରି ଜୁଗବାର ହିସାବେ ରହିଲୁନ।
ଆଜ୍ଞା, ଆମେ ଏବେ ଯେନ୍ RMC କର୍ମଚାରୀ ଅଛନ୍ ତାଙ୍କର୍ନୁ ଯାହା ବୁଝଲୁ, ପାଖାପାଖି 1 ଲକ୍ଷ ପ୍ୟାକେଟ୍ ଧାନ ବିକ୍ରି ହେଇସାରିଛେ ଯେନ୍ ଦିନ ଖୋଲିଲାନ ମାର୍କେଟ ୟାର୍ଡ଼ଟା। ଆଉ ଆଜି 15,000ରୁ ଅଧିକା ମାନେ ପ୍ୟାକେଟ୍ ଧାନ ପଡ଼ିକରି ଅଛେ। ତ ଏଇଟା ହଉଛେ ପ୍ରାୟ 150ରୁ 200 ଚାଷୀଙ୍କର 15,000 ପ୍ୟାକେଟ୍ ଧାନ ପଡ଼ିଛେ ବୋଲିକିରି କହୁଛନ୍, ଯାହା ତାଙ୍କର ସୂଚନା ଅଛି। କିନ୍ତୁ 3 ଦିନ ହେଲାନ, 8 ଦିନ ହେଲାନ, କିନ୍ତୁ ଗୋଟେ ଚାଷୀଙ୍କର ଦେଖା ନାହିଁ, ବହୁତ କମ୍ ଚାଷୀ ଆସୁଛନ୍। କାଣା ସମସ୍ୟା କାଣା ହେଉଛି ପ୍ରକୃତିରେ? ଚାଷୀମାନେ ନିଜେ ଧାନ ପକେଇଛନ୍ ନା ଆଉ କିଛି ଅଲଗା କିଛି?
ନାଇଁ, ଚାଷୀମାନେ ନିଜେ ଧାନ ପକେଇଛନ୍, ନିଜେ ଚାଷୀମାନେ ବି ଧାନ ପକେଇଛନ୍। ବାକି ଯେନ୍ ଚାଷୀର ଗାଡ଼ି ମଟର ନାନ ସେମାନେ ବେପାରୀକି ଦେଇକରି ସେମାନେ ବି ଧାନ ଆନିକରି ପକଉଛନ୍, ହେନ୍ତା କିଛି ନୁହେଁ। କିନ୍ତୁ ଚାଷୀର ତ ଧାନ ହେ, କିନ୍ତୁ ବେପାରୀ ବି ଆନିକରି ଧାନ ବହୁତ ପକଉଛନ୍।
ଆମେ ଦେଖୁଥିଲୁ ଯେ ଗୋଟେ ସମୟରେ ଗୋଟେ ଦିନ ଯଦି ଧାନ ବିକ୍ରି ନାଇଁ ହେଲା ଯେ ଚାଷୀମାନେ ସିଧା ରାସ୍ତାକେ ଯାଉଥିଲେ, କିନ୍ତୁ ଆଜି 7 ଦିନ ହେଲାନ, 8 ଦିନ ହେଲାନ, ଏକରେ ଚାଷୀ ନାଇଁନ, ବହୁତ କମ୍ ଚାଷୀ ଅଛନ୍ ମାର୍କେଟ ୟାର୍ଡ଼ରେ। ଆଉ ଏ ପ୍ରକାର ଯେନ୍ ପ୍ରକାର ଆବାଜ ଚାଷୀମାନଙ୍କର ଭିତରୁ ଯେନ୍ ବିରୋଧଟା ଯେନ୍ ପ୍ରତିକ୍ରିୟା ହେବା କଥା ସେଟା ନାଇଁ ଦେଖ୍ବାକେ ନାଇଁ ମିଲବାର୍। କାଣା ସବୁ ସମସ୍ୟା କାଣା ରହୁଛି?
ଏଇଠୁ କାଣା ହଉଛେ, ଚାଷୀମାନେ ଏହା ଯେନେ ଖରା ବହୁତ ପରିମାଣରେ ଖରା ହେଇଯାଉଛି, ତ ଯେନ୍ ଚାଷୀମାନେ ଧାନ ପକେଇଛନ୍ ଆସିକରି ଇନୁ ବସୁଛନ୍, ଧାନ ନା ଉଠବାର୍ ବେଲକେ ସେମାନେ କାଣା କରୁଛନ୍, ବେପାରୀକି ଧାନ ମାନେ ଦେଇ ନଉଛନ୍, ସେମାନେ ବି ଆନିକରି ପକେଇଛନ୍। କିନ୍ତୁ ବେଶୀ ବେପାରୀ ଧାନ ବି ପଡ଼ିଛେ ଆର୍ ଚାଷୀର ଧାନ ବି।
କେତେ ପରସେଣ୍ଟ ବେପାରୀର ଧାନ ଆର୍ କେତେ ପରସେଣ୍ଟ ଚାଷୀମାନେ ସିଧାସଳଖ ଆଣିକିରି ପକଉଛନ୍?
ବେପାରୀ ପରସେଣ୍ଟ 10% ଯଦି ହେବା, ଚାଷୀରଟା 20% ଧାନ ପଡ଼ୁଛି ମାର୍କେଟରେ।
ବେଶୀ ଚାଷୀ ପକଉଛନ୍?
ହଁ, ବେଶୀ ଚାଷୀ ପକଉଛନ୍। ଆଉ ସେଥିର୍ଲାଗି ତ ଧାନ ଇହାନି ଖରା ଲାଗି ବୋଲିକରି ଚାଷୀମାନେ ଆସୁଛନ୍, ବସୁଛନ୍ ଆର୍ ଖରାକେ ହଦରି ନଉଛନ୍। ଆଉ ବେଲ୍ ବୁଲ୍ଲାକି ବର୍ଷା ବି ପଲେଇ ଆଉଛେ, ଦୁଇ ଆଡ଼ୁ ସେମାନେ ହତାଶ ହେଇଯାଉଛନ୍।
ଆଉ କାଣା ମାର୍କେଟରେ ଆଉ କାଣା ସମସ୍ୟା ଅଛି, ଯେନ୍ଟା ପ୍ରାୟ 12ଟା ମିଲ୍କେ ଟେକ୍ ଦିଆ ହେଇଥିଲା ବୋଲିକରି କହୁଛନ୍ RMC staff, ଆଉ ସେମାନଙ୍କର ଭିତରୁ କିଛି ଲୋକ ବହୁତ କମ୍ ଉଠେଇଛନ୍ ଧାନ ଆଉ କିଛି ଲୋକଙ୍କର ସରିଯାଇଛେ, ତ ସେଥିର୍ଲାଗି ସମସ୍ୟା ହେଉଛି ବୋଲିକରି କହୁଛନ୍।
ନାଇଁ, ଏଥିରେ ଇହାଦେ ଆମର 12ଟା ଦଉନ୍ କି 14ଟା ବିଲ୍ ମାର୍କେଟକେ ଦଉନ୍ ଟେକ୍ ମିଲର ବାଲକୁ, କିନ୍ତୁ ଧାନ ଉଠଉଛନ୍ ଏନୁ 2 ଲୋକ ଖାଲି, ଠାକୁର ଦେଇ ବୋଲିକରି ଜଣେ ଆର୍ ଜୟ ଜଗନ୍ନାଥ ଏଇ ସିଦ୍ଧେଶ୍ୱର, ଏ 2 ଲୋକ ଧାନ ଉଠଉଛନ୍। ଆର୍ ବାକି ଯେତିକି ମିଲର ଉଠୁଛନ୍ ସେମାନେ ଯଦି 5000 ବସ୍ତା ଉଠାଲେ ଏମାନେ 200 କି 400 ବସ୍ତା ଧାନ ଉଠଉଛନ୍। ଆର୍ ଏମାନେ ପୁରା ଚୁପ୍ ମାରିକରି ବାହାରିଆ ଧାନ ମିଲ୍କେ ନେଇଯାଉଛନ୍।
ଆର୍ ସେଟା ଯେନ୍ତା କାଟି କୁଟା କରି ଇଏ କରୁଛନ୍, ଆର୍ ମାର୍କେଟରେ ହିଁ ସେମାନେ ଧାନ ନା ଉଠାବାର୍। ଆଉ ତାକୁ ଟେକ୍ ବାକି ଯେନ୍ମାନେ ଧାନ ନା ଉଠାବାର୍, ତାକୁ ଟେକ୍ ନାଇଁ ଦେବାର୍ କଥା, କାଟି ନେବାର୍ କଥା। ଆର୍ ଯେନ୍ମାନେ ଉଠଉଛନ୍, ଇହା ଜିନିଷ୍ ଯେନ୍ ଟାଇମ୍ ଅଛି, ସେ ତାକୁ 20,000 30,000 ବସ୍ତା ଟେକ୍ ଦେଇକରି ସେମାନେ ଯେମାନେ ଉଠାବାର୍ ଲାଗି ଚାହୁଁଛନ୍, ତାହାକୁ ଟେକ୍ ନା ଦେବାର୍। ମାନେ କାଏଁଥିର୍ ଲାଗି ଏମାନଙ୍କର ଗୋଟେ କାଣା ଷଡ଼ଯନ୍ତ୍ର ଚାଲିଛେ ଅଫିସରମାନଙ୍କର, ସେଥିର୍ ଲାଗି ବୋଲିକରି ମାନେ ଏନ୍ତା କରୁଛନ୍।
କାଣା ଷଡ଼ଯନ୍ତ୍ର ଥିବା ବୋଲିକରି ସେଟା ଅନୁମାନ କରାଯାଉଛି?
ମାନେ ଷଡ଼ଯନ୍ତ୍ର କାଣା କି ମାନେ ଯେନ୍ ଯୁଡ଼େ ମିଲର ଧାନ ଉଠଉଛନ୍, ଏମାନେ ଧାନ ଉଠାଲେ ସେ ତାକୁ ଲାଞ୍ଚ ଦିଆ ନା ଲାଗି ମାନେ ଯଦି ଟାର୍ଗେଟ୍ ଦେବେ। ଆଉ ବାକି ମିଲର ବାଲେ ଯେନ୍ ମାନେ ଧାନ ନା ଉଠାବାର୍, ସେମାନେ ବାହାରିଆ ଧାନ ତାଙ୍କର ହେନ ପକଉଛନ୍ ଆର୍ ଧୀରେ ଧୀରେ ତାଙ୍କର ସେଟା କାଟି ନଉଛନ୍, ବେଲେ ମାର୍କେଟର ଧାନ ନା ଉଠାନ୍। ଆର୍ ଇମାନେ ଯେନ୍ ଯୁଡ଼େ ମିଲର ଅଛନ୍, ଠାକୁରଦେଇ ଆରୁ ଶ୍ରୀ ସେ ଇମାନେ ଡାଇରେକ୍ଟ ଧାନ ଉଠଉଛନ୍, ଇମାନେ କାଁ କରି ଲାଞ୍ଚ ଦେଇଯିବେ? ବେଲେ ଲାଞ୍ଚ ନାଇଁ ଦେବାର୍ ଲାଗି ଇମାନେ କମ୍ ଟାର୍ଗେଟ୍ ଦଉଛନ୍।
ନାଇଁ, ଆପଣ ଯେନ୍ କହୁଛନ୍ ଯେ ଠାକୁରଦେଇ ଅଛି, ପାଖେ ଅଛି, ସିଦ୍ଧେଶ୍ୱର ବି ଅଛି, ପାଖେ ଗୋଦାବରୀ ରାଇସ୍ ମିଲ୍ ବି ଅଛି, ସେ କାଁ କରି ନାଇଁ ଉଠାବାର?
ଆଉର୍ ନା ଉଠାବାର୍, ସେ ନା ଚାହବାର୍।
ସେ
ସେ କାଁ ଲାଗି ବାହାରିଆନ ଧାନ ଆନିକରି ସେ ତାକୁ କଟା ଛଟା କର୍ବା ଆରୁ ସେ ପଇସା ସେ ତାକୁ ଲାଞ୍ଚ ଦେବା। ସେ କାଁ କରି ମାର୍କେଟରେ ଆବା? ଡାଇରେକ୍ଟ ଚାଷୀନୁ କାଁ ଧାନ ନା ଆନି ହେବା? ସେଥିର୍ ଲାଗି ଏଇ ଅବସ୍ଥା ଏଇଟା ଚାଷୀମାନଙ୍କୁ କରୁଛନ୍ ମାନେ।
ଆଉ କିଛି ବି ଚାଷୀ ଅଛନ୍, ତାକର୍ନୁ ପଚରାମା। ଆଜ୍ଞା, ଆପଣଙ୍କର ନାଁ କହିବେ?
ମୋର୍ ନାଁ ଶଶିଭୂଷଣ ଭୋଇ, ଗ୍ରାମ ଆମସଡ଼ା, କଲାପାନି ମାର୍କେଟ ୟାର୍ଡ଼। ଦେଖୁନ୍, ଇନୁ 8 ଦିନ ହେଲାନ ପଡ଼ିଛେ ଇନୁ 16-17 ହଜାର ବସ୍ତା। ତାଇ ଭିତରୁ ଭିତରେ ପଡ଼ିଥିବା 5-6 ହଜାର, ବାହାରେ ପଡ଼ିଥିବା ବାକି ସବୁ ଧାନ। ସେଟା ବର୍ଷା ହେବାର୍ ଲାଗି ପୁରା 50% ବାଗିର୍ ଭିଜିଗଲାନ। ସେଟା ଗଜା ଉପରକେ ଆସ୍ବା। ଯଦି ଆଉ ଦିନେ ଅଧେ ଯଦି ଧାନ ଉଠା ନାଇଁ ହେବା, ସେଟା ଗଜା ଆସିବା ଆଉ ସେଟା ପୁରା ଖରାପ ହେଇଯିବା। ସେଥିର୍ଲାଗି ଫେର୍ ଗୋଟେ ନାଟକଟେ ହେବା। ଦେଖୁନ୍, ଇନୁ ଆମର୍ ଯେନ୍ ମାର୍କେଟ ୟାର୍ଡ଼ରେ ବନଉଛନ୍, କେନ୍ସି ସୁବିଧା ସେଟା ବନେଇଛନ୍, ଧାନ ଅମଲ ହେଲା ବେଲକେ ଇଟା ବନା ହଉଛେ, କେନ୍ସିନୁ ଧାନ ବସ୍ତେ ରଖି ନାଇଁ ହେବାର୍। ସବୁ ଯେତେ ଧାନ ମାନେ ପଡ଼ିଛେ, ସେଥିର୍ଲାଗି ଜହ ଭିଜୁଛେ। ଆରୁ 15 ଦିନେ ଗୁଟେ ଟେକ୍ ଦଉଛନ୍। ସେଟା ଫିରି ଯେ ଧାନ ଉଠଉଛେ ସେନୁ ତାହାକେ 2000 କୁଇଣ୍ଟାଲ କି 4000 କୁଇଣ୍ଟାଲ ଦଉଛନ୍। ଇନୁ ଦୁଇଟା ମିଲର ଧାନ ଉଠଉଛନ୍, ବାକି ମିଲ୍ କିଏ ନା ଆସବାର୍। ସେମାନେ ଯଦି ବି ଆସିଲେ 100-200 ବସ୍ତା ଧରିକିରି ପଲଉଛନ୍। ଆର୍ ଚାଷୀ ସେମାନେ ହଇରାଣ କରବାର୍ ଲାଗି ଚାଷୀ ବାଲା ଦେବାର୍କେ ନାରାଜ ଅଛନ୍। ଆର୍ ଯେନ୍ ଅସୁବିଧା ହେଲା, ଯେନ୍ ଧାନ ଦୁଇଟା ଲେଖା ଚାଷୀମାନେ ପାଇଛନ୍, ସେଟା ପୁରା ସେ ପାନିକେ ଗଲା ବେର୍ ହେଲାନ। ଯାହା ଚାଷୀ ଧାନ ଅମଲ କରିଛନ୍, ଗୁଟେ ପେମେଣ୍ଟ କିଏ ନା ପାଇବାର୍। ଘରେ ଆସିକିରି ସଭେ ଜୁଗଲେନ, ସଭେ ଭୁକା ମରବାର୍ ଉପରେ ରହିଲେନ। କାହାରିର୍ ଘରେ ଦାନା ଆନନାନ, ଲେବର ମାନେ ଆସିକିରି ଘରେ ବସଲେନ। ଏଥିର୍ଲାଗି ତ ଯଦି ଦିନେ ଦୁଇ ଦିନ ଭିତରେ କିଛି ସମସ୍ୟା ସମାଧାନ ନାଇଁ କରବେ ବେଲେ ସବୁ ଚାଷୀ ଯାଇକରି ଯେନ୍ଟା ଆନ୍ଦୋଳନ କରିକିରି ରୁଡ଼ା ଧାନ ପକାବାର୍ ବ୍ୟବସ୍ଥାଟେ ନାଇଁ କଲେ ଇନୁ ଆର୍ ଅସୁବିଧା ବହୁତ ହେବା।
ପ୍ରଶାସନ ତରଫରୁ କୁହାହେଉଛି ଆଉ ସରକାରଙ୍କ ତରଫରୁ ବି କୁହାହେଉଛି ଯେ 3 ଦିନ ଭିତରେ ଚାଷୀକେ ତାର ଯେନ୍ ଧାନ ବିକ୍ରିର ପ୍ରାପ୍ୟ ଦିଆଯିବା। ପ୍ରକୃତିରେ ସେଇଟା ହେଉଛି କି?
ପ୍ରକୃତରେ ଦିଆ ହଉଛେ, କିନ୍ତୁ କେ ସେ ଧାନଟା ଇନୁ ଗଲେ କେନ ସେ ପଇସାଟା ପାଇଲେ କାଣା ଚାଷୀଟେ କରିପାରବା? ଧାନ ତ ଇନୁ ବିକି ନାଇଁ ପାର, ଆନିକିରି ପକେଇଛେ, ସବୁ ଖେତୁ ଖରା ଖାଇକିରି ଆଇଛେ, ଇନୁ ବର୍ଷା ଖାଉଛେ। ଆର୍ କାଣାଟେ ସେ ଅମଲ ଯାହା ଅମଲ କଲେ ଗଲା, ଇନୁ ସବୁ ପାନି ଗଲାନ। କେନୁ ଟଙ୍କାଟେ ଆଣବା, କାହାକେ ଦେବା? ବିକ୍ରି ହେଲେ କେନ କାହାକେ ଟଙ୍କାଟେ ଦେବା? ପ୍ରଶାସନ କାଁ କରବା କି କେନ୍ କେନ୍ ଅଫିସର ଷ୍ଟାଫ୍ ଇନକେ ବୁଲିଗଲା ନା ଆସବାର୍। ଦେଖୁନ୍, ଆଜି 2 ଦିନ ହେଲାନ ଆମେ ମାର୍କେଟ ଆଡ଼େ ବସିଛୁ, କେନ୍ସି ଅଫିସର ଗଲା ଇନକେ ଦେଖି ନା ଆସବାର୍। ଇନୁ 15-20 ହଜାର ବସ୍ତା ପୁରା ମାର୍କେଟ ଆଡ଼େ ପେ ହେଇଗଲାନ, କିଏ ଚିନ୍ତାଟେ ଗଲା ନାଇଁ କରବାର୍ ଇନୁ।
ତ ଆପଣ ଜଣେ ଚାଷୀ ଆନ୍ ଆମସଡ଼ା ଅଞ୍ଚଳର, ଇନୁ ଦେଖବାକେ ମିଲୁଛେ ଯେ ଚାଷୀମାନେ ସିଧାସଳଖ ମାର୍କେଟ ୟାର୍ଡ଼କେ ମାନେ ଯେନ୍ ପରିମାଣରେ ଆଣିକିରି ଦେବା କଥା, ସେମାନେ ନାଇଁ ଦେବାର୍, ବାଧ୍ୟ ହେଇକରି ସେମାନେ ବେପାରୀକେ ଦଉଛନ୍। କାଣା ମାର୍କେଟ ୟାର୍ଡ଼ରେ ମଣ୍ଡି ବ୍ୟବସ୍ଥାରେ କାଣା ସମସ୍ୟା ରହୁଛେ ଯେ ଚାଷୀ ତାର ଧାନ ସିଧାସଳଖ ବିକ୍ରି କରି ନାଇଁ ପାରବାର୍?
ଦେଖୁନ୍, ଇନକେ ଚାଷୀ ଧାନ ଆନୁଛେ, ସେ ଯଦି ଆନବା ଇନୁ ଯଦି ସକାଲୁ ହେବା ବେଲବୁଡ଼ା 8 ଦିନ ତ ଇନୁ ବସବା ତ ଧାନ କେ ନେଇ ଅଟୋମେଟିକ୍ ସେଟା ବେପାରୀକେ ଦେବାର୍କେ ବାଧ୍ୟ ହେ। ସେଟା ନିଜେ ଅଫିସର କଲେକ୍ଟର ତା ଅଫିସର ଷ୍ଟାଫ୍ ବାଧ୍ୟ କରୁଛନ୍ ଚାଷୀକେ ବେପାରୀକେ ଦିଅ ବୋଲିକରି, ଆର୍ ତମେ ନୁ ପଇସା ଖାଉନ୍ ବୋଲିକରି। ଚାଷୀ ଜଣ ଆଣଲା ମାର୍କେଟକେ, ଯଦି ଦିନେ ଗଲା, 2 ଦିନ ଗଲା, ହେନ୍ତେ 8 ଦିନ ଯଦି ଘୁଚଲା ମାର୍କେଟ ୟାର୍ଡ଼ରେ, ତାର ସେ ଜାନା ଆନା କରବାର୍ ଲାଗି ପଇସା କେନୁ ଅଛେ? ତାର୍ ଚାଷ ଦେଖବା କି ଇନକେ 8 ଦିନ ଆସିକିରି ଧାନ ବିକି ଆସ୍ବା? ସିଆଡ଼େ ଖେତେ ଧାନ କାଁ କରବା କି ମାର୍କେଟକେ ବିକି ଆନବା? ସେ ବାଧ୍ୟ ହେଇକି ହେଥିର୍ଲାଗି ବେପାରୀକେ ଧାନ ଦଉଛେ ଆରୁ ସେ ଦୁଃଖ ପାଉଛି।
ତ ଯଦି ଗୋଟେ ଚାଷୀଟେ ବେପାରୀକେ ଧାନ ଦଉଛେ ବେଲେ ନିଶ୍ଚୟ ବେପାରୀ ତାର କିଛି ଲାଭ ରଖୁଥିବା। ପ୍ରାୟ ଗୋଟେ ଗୋଟେ ବସ୍ତାରେ କେତେ ଟଙ୍କାର ଲାଭ?
ମିନିମମ୍ ଗୋଟେ ଚାଷୀ ଯଦି ବେପାରୀକେ ଦେଲା, ସେ ଅଟୋମେଟିକ୍ 40-50 ଟଙ୍କା ବାଧ୍ୟ ରଖ୍ବା, ତାର୍ ତ କମିଶନ୍ ସିଓର ରଖ୍ବା। ସେଥିର୍ଲାଗି ଚାଷୀ ନା ଦିଆ ବୋଲିକିରି ମାର୍କେଟ ୟାର୍ଡ଼କେ ଆନୁଛେ। ଅଫିସର ମାନେ ସବୁ ବାଧ୍ୟ କରିକି ଚାଷୀ କାଙ୍ଗାଲ କରବାର୍ ଲାଗି ବ୍ୟବସ୍ଥା କରୁଛନ୍, ଆରୁ ସେ 50 ଟଙ୍କା ଲାଗି ବାଧ୍ୟ ହେଇ ବେପାରୀକେ ଦେବାର୍କେ ଚାଷୀକେ ପଡ଼ୁଛେ। ଇଟା ସବୁ ଅଫିସର ମାନଙ୍କର ଚାଲ୍ ଏ, ଆର୍ ବାକି ଏଥି କିଛି ନାଇନ। ମାନେ ବେପାରୀ ମାନଙ୍କର ଲାଜ ଖାଇକରି ସବୁ ଏନ୍ତା କରୁଛନ୍, ବାକି ଏଥି କହବାର୍ ଆର୍ କିଛି ନାଇନ।
ଏକାଦଶୀ ବାବୁ ବି ଅଛନ୍, ଜଣେ ଚାଷୀ ନେତା, ସଂଗଠନର ପ୍ରତିନିଧି ହିସାବେ ସେ ଅନେକ ଥର ଯାଇଛନ୍ ବି। ଆମର ଯେନ୍ ପେଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂ ହେସି, ଧାନ ସଂଗ୍ରହ ପ୍ରସ୍ତୁତି ବୈଠକରେ ବି ସେ ଯାଉଛନ୍, ଆବାଜ ଉଠଉଛନ୍। ତାର ସତ୍ତ୍ୱେ ବି କାଁ ହେଲା ଯେ ଏଇ ପ୍ରକାର ସମସ୍ୟା ରହୁଛେ ଯେ ଚାଷୀ ତାର ଧାନ ନିଜେ ସିଧାସଳଖ ବିକ୍ରି କରି ନାଇଁ ପାରବାର୍ ଆଉ ବେପାରୀକେ ଦେବାର୍ ଲାଗି ବାଧ୍ୟ ହଉଛି?
ଆମେ ସବୁବେଲେ କହି ଆଉଛୁଁ ମିଟିଂ ମାନକେ, ସବୁ ପ୍ରତ୍ୟେକ ମିଟିଂ ମାନକେ ବି କହୁଛୁଁ, କିନ୍ତୁ ଅଫିସର ମାନେ କୌଣସି ରିସ୍କ ନେବାର୍ ଲାଗି ନାଇଁ ଚାହେଁବାର୍, କେନ୍ସି ରିସ୍କ ନେବାର୍ ଲାଗି ନାଇଁ ଚାହେଁବାର୍। ଯଦି ରିସ୍କ ନେତେ ଚାଷୀ ଏ ଅସୁବିଧା ନା ଭୋଗ କରତା। ପ୍ରକୃତରେ ସେମାନେ ସରକାର ଯାହାକେ 5000 ଟଙ୍କା ଦରମା ଦେଉଥିଲା, 10,000 ଟଙ୍କା ଦରମା ଦେଉଛି, ତଥାପି ବି ସେ ନୌକରିଆ ମାନେ ତାକର୍ କାମ କରବାର୍ ଲାଗି ନାଇଁ ଚାହେଁବାର୍। ଯଦି ସରକାରୀ ନୌକରିଆ ମାନେ ଯଦି ଚାହେଁତେ ଯେ ଚାଷୀକେ ସହଯୋଗ କର୍ମି ବୋଲେ ଚାଷୀ ଗୁଲଗୁଲା ନାଇଁ ହେତା, ଏଇ ଅବସ୍ଥା ନା ପାଏତା। କାଏଁଥିର୍ ଲାଗି ଦେଖୁନ୍, ଚାଷୀ ଯେତ୍କି ଦୁଃଖେ ଚାଷ୍ ବି କରୁଛେ ଆର୍ ଧାନ୍ ବିକ୍ଲା ବେଲ୍କେ ବି ହେତ୍କି ଦୁଃଖ ପାଉଛେ। କାଏଁଥିର୍ ଲାଗି ଦୁଃଖ ପାଉଛେ? ଇମାନେ ଯେତେ କଲେକ୍ଟର ଠାନୁ ଯେତେ ବି ଅଛନ୍, ଇମାନେ କେହି ରିସ୍କ ନାଇଁ ନେବାର୍। ଖାଲି ସେ ଉପରୁ ଅର୍ଡ଼ର ଅର୍ଡ଼ର ବୋଲିକରି ସବୁ ଚାଷୀକେ ହଇରାଣ କରି କରି ପୁରା ଗୁଲଗୁଲା କରି କରି ଏ ଅଫିସର ମାନେ ହିଁ ମାନିନେଲେନ।
ଆଉ ଗୋଟେ ଜିନିଷ ବି ଉଠ୍ସି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଯେ ଏଇ ଯେନ୍ ଗନି ବେଗ୍ ଉପରେ, ଯେ ଯେନ୍ମାନେ ଧାନ କିଣୁଛନ୍ କ୍ରୟ ସଂସ୍ଥା, ସେମାନେ ପ୍ରକୃତରେ ଚାଷୀକେ ବା ମାର୍କେଟ ୟାର୍ଡ଼କେ ଆସିକିରି ସେମାନେ ଗନି ବ୍ୟାଗ୍ ସପ୍ଲାଏ କରବାର୍ କଥା, କିନ୍ତୁ ସେଟା ହଉଛେ କି? ଆମେ ଆଜି ଦେଖୁଛୁ ବିଭିନ୍ନ ବସ୍ତା ମାନେ ଅଛି ବିଭିନ୍ନ ପ୍ରକାରର, ସେଥିରେ କାଣା କେତେ ଦୂର ତାର ଇଟା ରହୁଛି?
ନାଇଁ, ଆମେ ଗନି ବେଗ୍ର ଲାଗି ବାରମ୍ବାର କହି ଆଉଛୁଁ ଯେ ଯେନ୍ ବେଗ୍ ଯେ ଧାନ ଘିନବା ସେ ବେଗ୍ ଦେବାର୍ କଥା, କିନ୍ତୁ ପ୍ରକୃତରେ ଧାନ କିଣୁଛେ ଫ୍ୟାକ୍ସ, କିନ୍ତୁ ପ୍ରକୃତରେ ଧାନ ନାଇଁ ଘିନବାର୍, ପ୍ରକୃତରେ ଧାନ ଘିନୁଛେ ମିଲର। ଫ୍ୟାକ୍ସ ଖାଲି ମାନେ ନା କି ଖାଲି ଲେଖାପଢ଼ା କରି କରି ଇଏ କରି ନଉଛନ୍। ଆମେ ବାରମ୍ବାର କହି ଆଉଛୁଁ ଯେ ଆମକୁ ବସ୍ତା ଦିଅ, ବସ୍ତା ଦେଲେ କାଣା ହେବା, ଆମେ ବସ୍ତା ଆମର୍ ମନେ ଆମର୍ ବତରେ ଆମେ ଧାନ ବିକି ପାରତୁଁ। ଇହାଚିନି ଆମେ ଆଇନୁ ଗୋଟେ ମିଲ୍ନୁ ବସ୍ତା, ସେଟା ଟେକ୍ ନାନ ସରିଯାଇଛେ, ଫେର୍ ଗୋଟେ ମିଲର ନାଇଁ ଘିନେ। ସେଥିର୍ଲାଗି ଆମେ ବାରମ୍ବାର କହୁଛୁଁ ଯେ ବସ୍ତା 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 ବୋଲିକରି ସବୁବେଲେ ଇଏ କରୁଛୁଁ। ଯଦି ସେମାନେ ଯଦି ଧାନ ଘିନୁଛନ୍, ପ୍ରକୃତରେ ସେମାନେ ବସ୍ତା ଦେବାର୍ କଥା, ପ୍ୟାକ୍ସ ବସ୍ତା ଦେବାର୍ କଥା। ମିଲର ଦଉଛେ ବସ୍ତା, ମିଲ୍ ତାର୍ ହିସାବେ ନେବା। ଯେନ 5 କେଜି କାଟ୍ମି ବୋଲେ ବି ଆମେ ତାର୍ ରାଜି ଯାଉଛୁଁ, ନା ରାଜି ଗଲେ ଆମେ ନା ଚଲିପାରୁ। ବସ୍ତା ଘିନବାର୍ ଲାଗି ଆମର୍ ପାଖେ ପଇସା ନାଇଁନ। ଆଉ ପ୍ରକୃତରେ ମାର୍କେଟ୍କେ ଧାନ ଆନବାର୍ଟା ଗୋଟେ ବହୁତ ଦୁଃଖର କଥା ଯେ ମିଲର ବାଲେ ଯେନ୍ ବସ୍ତା ଦଉଛନ୍, ଆମେ ଚାଷୀମାନେ କାନ୍ଦୁଛୁଁ। ସବୁ ଫଟା ବସ୍ତା ଦଉଛନ୍, ପୁରା ଲେକରା ବସ୍ତା, ବାଟେ ଧାନ କଟତେ ଲାଗୁଛେ। ତଥାପି ବି ଦେଖନ୍ ସବୁଆଡ଼େ ଧାନ ପଡ଼ିଯିବ ବସ୍ତାର ଲାଗି। ଯଦି ଆମେ ଚାଷୀମାନେ ଯେନ୍ କିସମେ ଚାହୁଁଛୁଁ ସେ କିସମେ ଯଦି ଅଫିସର ମାନେ ଟିକେ ରିସ୍କ ନେତେ ବେଲେ ଇ ଅବସ୍ଥା ନା ହେତା। ଦେଖ, ଇହାଚିନି ଧାନ ମାର୍କେଟରେ ଧାନ କହୁଛେ କଲେକ୍ଟର ଆମ ବଜାର ତିଆରି କରୁଛି, ଆମ ମାର୍କେଟ ତିଆରି କରୁଛି ବେଲେ କେଡ଼େ ଦୁଃଖର କଥା। କାଁ ଦେଲେ ସେ ଆମ ମାର୍କେଟ କରୁଛେ, ଆଉ କାଁ ହେଲା ଇଏ ସେ ମାର୍କେଟକେ ଆସି ନା ପାରବା। ତାର ଆଉର୍ ଅଫିସର ଅଛନ୍, ଆଉର୍ ସରକାରୀ ଲୋକ ଅଛନ୍, ତ କାଣା ଅବସ୍ଥା ହେଇଛି। କଲାପାନି ମାର୍କେଟ ଦେଖ, ଗୁଡ଼ଭୁଗା ମାର୍କେଟ ଦେଖ, ଇଟା ତ ବି କହତା ନା କେହି ରିସ୍କ ନାଇଁ ନେବାର୍। ଖାଲି ଏଇଟା ସବୁ ହଉଛି ଚାଷୀ ମାରଣ, ଆର୍ ଇତୁ ଅନ୍ୟ କିଛି ଉପାୟ ନାଇଁନ।
ଆଉ ଜଣେ ଚାଷୀ ଅଛନ୍, ସେ ତାଙ୍କୁ ପଚରାମା ଯେ ପ୍ରକୃତରେ ଇ ମଣ୍ଡିରେ କାଣା ସମସ୍ୟା ରହୁଛେ, 7 ଦିନ ହେଲାନ, 8 ଦିନ ହେଲାନ ଧାନ ନାଇଁ ଉଠବାର୍, ସେ କହିବେ ସେ ବିଷୟରେ।
ଦେଖୁନ୍ ଆଜ୍ଞା, 8 ଦିନ ହେଲାନ। ସୁରେଶ ନିକାଣ୍ଡି, କଲାପାଣି ଚାଷୀ। 8 ଦିନ ହେଲାନ ଆମ ମାର୍କେଟନୁ ଧାନ ନାଇଁ ଉଠବାର୍ କଲାପାଣି ମାର୍କେଟରେ। ଆର୍ ଏଥିରେ ବଡ଼ କାରଣଟା ହଉଛେ ଟାର୍ଗେଟ୍। ଆର୍ ଯେନ୍ ମିଲର୍ସ ମାନେ ଧାନ ଉଠଉଛନ୍, ସେ ମିଲର୍ସକେ ଟାର୍ଗେଟ୍ ନାଇଁ ଦେବାର୍। ଆର୍ ଯେନ୍ ମିଲର୍ସ ସେ ଧାନ ନାଇଁ ଉଠାବାର୍ ଆମ ମାର୍କେଟରେ, ସେ ତାକୁ ଜହ ଟାର୍ଗେଟ୍ ଦଉଛନ୍। ଇଟା କାଣା ଆମେ ଜାଣି ନାଇଁ ପାର୍ଲୁ, କେନ୍ଥିଲାଗି ହେନ୍ତା କରୁଛନ୍। ଆରୁ ବଡ଼୍ ସମସ୍ୟାଟା ହେଲା ଆମ ବସ୍ତା ଆଜ୍ଞା। ଯେନ୍ ମିଲର୍ନ ଆମେ ଧାନ ବସ୍ତା ଆନୁଛୁଁ, ସେ ମିଲର୍ସକେ ଆମେ ଧାନ ଦେବାର୍ ଲାଗି ବାଧ୍ୟ ହଉଛୁଁ, ରାଜି ହେବାର୍ ପଡ଼ୁଛି। ସେ ମିଲର୍ସ କେଜି କି କାଟୁ କି 2 କେଜି କାଟୁ କି 5 କେଜି ବି କାଟୁ, ସେଇଟା ରାଜି ହେଇକରି ସେ ମିଲ୍କେ ହିଁ ଦେବାର୍ ପଡ଼ୁଛି। ସେ କାରଣଟା କାଣା କି ସେ ତା ଆଗତିରିଆନୁ ସେ ତାନୁ ପାକେଟ୍ ଆନି ଯାଉଛୁଁ ଆମେ, ହେଥିର୍ ଲାଗି ବାଧ୍ୟ ହେଇକରି ସେ ତାକୁ ଦେବାର୍ ଲାଗି ପଡ଼ୁଛି। ଆର୍ ସେ ମିଲ୍କେ ଟାର୍ଗେଟ୍ ହେବାର୍ ତକ୍ ଆମେ ଜଗିକରି ମାର୍କେଟ୍ନୁ ରହି ପଡ଼ୁଛୁଁ।
ଆମର ଯେନ୍ ଇଏ ମଣ୍ଡିରେ ଧାନ ଓଜନ କରବାର୍ ଯନ୍ତ୍ର ଠାନୁ ଆରମ୍ଭ କରିକିରି ଏଇ ଯେ ଧାନର ଇଏ ମଏଶ୍ଚର ମାପବାର୍, ତାପରେ ବିଭିନ୍ନ ଜିନିଷ ଯନ୍ତ୍ର ଅଛି, ପ୍ରକୃତିରେ ତାର କେତେ ବିନିଯୋଗ ହଉଛି ଆଉ ତାକେ ତାର କେତେ ବ୍ୟବହାର ହଉଛି, ସେ ଉପରେ ଟିକେ।
ବ୍ୟବହାର ବୋଲେ ଦେଖୁନ୍, 100ରୁ 5% କି 3% ବ୍ୟବହାର ହଉଛେ ଆଜ୍ଞା, ହେତ୍କି କାଲି। ଆର୍ ଯେତ୍କି ବାକି ସବୁ ମିଲ୍ ନୁ ହଉଛେ। ସେଇଟା ଯେ କଣ୍ଟା ହଉ କି ମକ୍ଚର୍ ମେସିନ୍, କଟନୀ ଚଟନି ଯାହା ବି ହଉ, ସବୁ ମିଲ୍ରେ ହଉଛେ, ମାର୍କେଟ୍ରୁ ନାଇଁ ହେବାର୍।
ଦେଖୁନ୍, ଆଜି ତ ଇନୁ 15,000ରୁ ଅଧିକା ଧାନ ଅଛି, 150ରୁ 200 ଚାଷୀମାନଙ୍କର ଧାନ ପଡ଼ିଛେ, କିନ୍ତୁ ଆମେ ଦେଖୁଛୁଁ ପ୍ରାକ୍ଟିକାଲି ବହୁତ ମାନେ ଚାଷୀ ନାଇଁ ନ କହିଲେ ଚଲେ, ବହୁତ କମ୍ ଦୁଇ ଚାରି ଜଣ ଚାଷୀ ଅଛନ୍। ଏତେ ବଡ଼ କାଲି ରାତିରେ ବର୍ଷା ହେଇଛେ, କିନ୍ତୁ ଯଦି ସେ ପ୍ରକାର ଜିନିଷ ହଉଛେ, ଚାଷୀମାନେ ତାର ପ୍ରତିବାଦ କାଁ ହେଲା ନାଇଁ କରବାର୍? କେନ୍ରେ ତ୍ରୁଟି ରହୁଛି, କାଣା ସମସ୍ୟା ରହୁଛି?
ଦେଖୁନ୍, ଯେତ୍କି ଚାଷୀ ଅଛନ୍, 95% ବେପାରୀ ଅଣ୍ଡର ଚାଷୀ ଅଛନ୍। ସେ ବେପାରୀମାନଙ୍କର ଅଣ୍ଡରରେ ସେମାନେ ଚଲିବେ। ସେ ମେଡ଼ିକାଲ ଖର୍ଚ୍ଚ ହଉ କି ସେ ଭୁତିଆ ଲେବର ଖର୍ଚ୍ଚ ଯାହା ବି ହଉ, ସେ ବେପାରୀ ଚଲେଇ ନଉଛନ୍। ଆର୍ ସେ ବେପାରୀ ଅଣ୍ଡରନୁ ମାର୍କେଟକେ ବି ଧାନ ଆସୁଛେ। ହେଥିର୍ଲାଗି ଚାଷୀମାନେ ବହୁତ କମ୍ ସଂଖ୍ୟାରେ ମାର୍କେଟ ଆଡ଼କୁ ଦିଶବାର୍ ଲାଗି ମିଲୁଛି।
ବୋଇଲେ ଆମେ କାଣା କହିପାରମା ଯେ ପୁରାପୁରି ବେପାରୀମାନଙ୍କର ନିୟନ୍ତ୍ରଣରେ ମାର୍କେଟ ୟାର୍ଡ଼ ଚାଲିଛେ?
ହଁ, ଏଟା ତ ପୁରା କହେବା ବହୁତ ଜହ ଯେ 80ରୁ 90% ଭାଗ ବେପାରୀ ଅଣ୍ଡରରେ ଧାନଟା ବିକ୍ରି ଚାଲିଛେ ମାର୍କେଟ ମାନଙ୍କୁ।
ବେଲେ ସିଧାସଳଖ ନାଇଁ ପାରବାର୍ କାଣା ରହୁଛି?
ବିକ୍ରି ବୋଲେ ସେଟା ସୁବିଧା ନାଇଁ ହେଇପାରବା ଚାଷୀର। ସେ ବସ୍ତା ନାଇଁ ମିଲବାର୍, ଟ୍ରାକ୍ଟର ନାଇଁ ମିଲବାର୍ ମାର୍କେଟକେ ଧାନ ଆନବାର୍ ଲାଗି। ସେଟା କାଣା ବେପାରୀ ଅଣ୍ଡରରେ ଥିଲେ ସେ ନିଜର ଗାଡ଼ି ପକେଇ ନେବା, ସେ ପାକେଟ୍ ଆନିକି ଦେଇଦେବା ସେ ଚାଷୀକି। ସେ ବେପାରୀ ବି ସେ ଚାଷୀକି ସୁବିଧା କରୁଛେ, ସେ ହେଥିର୍ଲାଗି ସେ ଚାଷୀ ବି ବେପାରୀ ଅଣ୍ଡରନୁ ରହୁଛେ।
ଆଉ ଜଣେ ଚାଷୀ ଆସିଛନ୍ ଧାନ ବିକବାର୍ ଲାଗି, ତାଙ୍କର ଧାନ ପଡ଼ିଛେ କି କାଣା, ସେ ତାଙ୍କର ସମସ୍ୟା ବିଷୟରେ କହିବେ, ନା ଟିକେ କହିବେ।
ମୋର୍ ନାଁ ସୁବଲ ମହାପାତ୍ର। ଆମର୍ ଧାନ ଏଇଟା ଇହାଦେ ଆସିଛେ। ଆଉ ବେପାରୀମାନଙ୍କର ତ ବହୁତ ହଉଛେ, କିନ୍ତୁ ଆମେ ନିଜେ ବିକୁଛୁଁ। ଆଉ ବେପାରୀରେ ପ୍ରୋବ୍ଲେମଟା ହଉଛେ ସେମାନଙ୍କର ଲେବର ପେମେଣ୍ଟ ହଉ ଅସୁବିଧା, ତାପରେ ଆମର୍ ଟ୍ରାକ୍ଟର କିଛି ଲୋନ୍ ସେମାନଙ୍କରନୁ ଆଣିକି ସୁଝୁଛନ୍। ଏନ୍ତା ସମସ୍ୟା ଗୁଡ଼ାକ ହଉଛେ, ସେଥିର୍ଲାଗି ସେ ବେପାରୀ ଧାନ ଦେଇ ନେଉଛନ୍ ଚାଷୀମାନେ ଆମର୍।
ଆପଣ ଶୁଣିଲେ, ଚାଷୀମାନେ ସେମାନେ ନିଜର ମୁହଁନୁ କହିଲେ ଯେ ମାର୍କେଟ ୟାର୍ଡ଼ କି ମଣ୍ଡିକେ ଧାନ ଆଣିଲେ କେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ ଚାଷୀମାନେ। ଗଲା 8 ଦିନ ଧରିକିରି କଳାପାଣି ମାର୍କେଟରେ ମାନେ ଧାନ ବିକ୍ରି ବ୍ୟବସ୍ଥା ଗୋଟେ ପ୍ରକାର ଠପ୍ ହେଇଯାଇଛେ। ଗଲା ସନ୍ଧ୍ୟାରେ, ଗତକାଲି ସନ୍ଧ୍ୟାରେ ବି ବର୍ଷା ହେଇଛେ, ଅନେକ ଧାନ ବସ୍ତା ଭିଜିଛେ, କିଛି ପ୍ରାୟ 4-5 ହଜାର 6 ହଜାର ବସ୍ତା ଖୋଲା ଆକାଶରେ ପଡ଼ିଛେ। ତାରପୋଲିନ୍ ଯେନ୍ ଅଛେ, ତାରପୋଲିନ୍ର ଅବସ୍ଥା ବି ବହୁତ ଖରାପ। ଆଉ ମାନେ ଇ ପ୍ରକାର ସ୍ଥିତିରେ ନିୟନ୍ତ୍ରିତ ବଜାର କମିଟିର ଯେନ୍ କର୍ମଚାରୀମାନେ ଅଛନ୍, ସେମାନେ ତାଙ୍କର ଦେଖା ନେଇ। ଅନେକ କିଛି ଅଛନ୍ ଆଉ କିଛି ଲୋକଙ୍କର ଦେଖା ବି ନାହିଁ। ସେମାନେ ତାଙ୍କର ପ୍ରକୃତିରେ ଯେନ୍ଟା ଦାୟିତ୍ୱ, ସେ ଦାୟିତ୍ୱ ବି ଭୁଲି ଯାଉଛନ୍। ଇ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଆଉ ସରକାର ସହୃଦୟତାର ସହିତ ଚାଷୀମାନଙ୍କର ସମସ୍ୟାକେ ହୃଦୟଙ୍ଗମ କରିକିରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉମେଶ ଚନ୍ଦ୍ର ବିଶ୍ୱାଳ, ବରଗଡ଼।